ଏଇଟା ଯେଉଁ ଦେଖୁଛନ୍ତି ପୁରା ଅରିଜିନାଲ ରୁଦ୍ରାକ୍ଷ, ଯେଉଁଟା ମାନେ ଗଛରେ କେବେ ବି କିଏ ଦେଖିନଥିବେ। ଏଇଟା ଦେଖାଉଛି ମୁଁ, ଏଇଟା ଦେଖନ୍ତୁ, ଗଛରୁ ତୋଳା ହେଇଛି। ଏଇଟା କେତେ ମୁଖୀ? 1, 2, 3, 4, 5 ମୁଖୀ ରୁଦ୍ରାକ୍ଷ। ଏଟା ଗଛରୁ ତୋଳା ହେଇଛି। ଏବେ ଗୋଟେ ବହୁତ ସୁନ୍ଦର ଜାଗା ଆସିଛୁ ବୁଲିବା ପାଇଁ, ଯାଉଛୁ ଭିତରକୁ ପଶୁଛୁ, ଦେଖିବା ଜାଗାଟା କ'ଣ ଅଛି। କ'ଣ ଆକାଶ ଗଙ୍ଗା ଜାଗାଟା ନା, ଭିତରକୁ ଗଲେ ଆକାଶ ଗଙ୍ଗା କି ତାର କି ଗଙ୍ଗା ଦେଖିଲେ ଜଣା ପଡ଼ିବ। ଅଛନ୍ତି, ଭିଡ଼ ଚାଲିଛି, ମୋଟାମୋଟି ଠିକଠାକ ଲୋକ ଅଛନ୍ତି। ଆଉ ଏଇଟା ଯେଉଁ ଦେଖିକି ଆସିଲୁ ଆକାଶ ଗଙ୍ଗା, କିନ୍ତୁ ଏତେ ଖାସ୍ କାହିଁ ଲାଗିଲାନି ମୋତେ। ଯେହେତୁ ଆସିଥିଲୁ ଅନ୍ୟ ଜାଗା, ସେ ପାଖରେ ଥିଲା, ଆସିକି ବୁଲିବା କଥା ଆସୁଛନ୍ତି। ଆଉ ଗୋଟିଏ ଖର୍ଚ୍ଚରେ ଆସିକି ବୁଲିବା, କିନ୍ତୁ ଏମିତି କିଛି ଦେଖିଲା ଭଳିଆ କିଛି ନାହିଁ। ଆଉ ଯାହା ଝରଣା ଆସୁଛି, କିନ୍ତୁ ପାଣି ବି ସେମିତି ଝରଣାର ମାନେ ବହୁ ଅଧିକ ପାଣି ଆସୁନି, କମ୍ ପାଣି ଆସୁଛି। ଆଉ ସେଠି ଠାକୁରଙ୍କ ମନ୍ଦିର ଅଛି, ସେଇଟାର ନାଁ ହେଉଛି ଆକାଶ ଗଙ୍ଗା।